ଗତ କିଛି ଦିନ ଧରି ମନ୍ଦିର ରାଜନୀତି ଖୁବ୍ ଚର୍ଚ୍ଚାରେ ରହିଛି, କାହିଁକି ନା କିଛି ନେତାମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରକଳ୍ପ ଏକ ପ୍ରକାର ପବ୍ଲିସିଟିର ସୁଯୋଗ ପାଲଟିଛି, ଆଉ ତାହାର ଖୁବ୍ ଫାଇଦା ଉଠାଉଛନ୍ତି ନେତା। ଆଉ ଏହି ପବ୍ଲିସିଟି ରାଜନୀତିରେ ଆଗରେ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ସାଂସଦ ଅପରାଜିତା ଜଗା ଦର୍ଶନ ଆଳରେ ଶ୍ରୀମନ୍ଦିରକୁ ପଦଯାତ୍ରା କରିଛନ୍ତି। କିନ୍ତୁ ଅନ୍ୟପଟେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ବିଜେପି ଅପରାଜିତା ଷଡ଼ଙ୍ଗୀଙ୍କ ହାତ ଛାଡ଼ି ଦେଇଛି। ଦେଖିବାକୁ ଗଲେ ଶ୍ରୀମନ୍ଦିର ପ୍ରକଳ୍ପକୁ ବିଜେପି ତରଫରୁ କୌଣସି ବିରୋଧ କରାଯାଇ ନାହିଁ, କିନ୍ତୁ ଅପରାଜିତା ଦଳରୁ ଅଲଗା ହୋଇ ବିରୋଧ କରିବା ତା କେଉଁ ଆଭିମୁଖ୍ୟକୁ ଦର୍ଶାଉଛି? ଶତ ପ୍ରତିଶତ ଭାବେ ବ୍ୟକ୍ତିଗତ ପବ୍ଲିସିଟିର ଫାଇଦା ନେଉନାହାନ୍ତି ତ? ଆଉ ଏହି ବିଜେପିର ରାଜନୀତିକୁ ନେଇ ଖୋଦ୍ ବିଜେପି କର୍ମୀମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। 2019ରେ ଶ୍ରୀମନ୍ଦିର ସୁରକ୍ଷିତ ରଖିବା ପାଇଁ ଅନେକ ପ୍ରାଚୀନ ମଠ ଭାଙ୍ଗି ଦିଆଗଲା। ଖୋଦ୍ ମହାମହିମ ରାଜ୍ୟପାଳ ଗଣେଶୀଲାଲ ପରିକ୍ରମା ପ୍ରକଳ୍ପ ପାଇଁ କିଛି ଅର୍ଥ ମଧ୍ୟ ପ୍ରଦାନ କରିଥିଲେ, ଆଉ ଯାହାକୁ ନେଇ ବିଜେପି ନେତାମାନେ ବାହା ବାହା କରିଥିଲେ। କେବଳ 2019 ନୁହେଁ, 2022ରେ ମଧ୍ୟ ବିଜେପିରୁ ବିଧାୟକ ହୋଇଥିବା ଜୟନ୍ତ ଷଡ଼ଙ୍ଗୀ ପ୍ରକଳ୍ପ ସମର୍ଥନରେ ଛିଡ଼ା ହୋଇଛନ୍ତି। ଏହା ସହ ବିଜେପିର କୌଣସି ବରିଷ୍ଠ ନେତା ଏପର୍ଯ୍ୟନ୍ତ ପ୍ରକଳ୍ପକୁ ନେଇ କାଁ ବାଁ ବିରୋଧ କରିଛନ୍ତି, କିନ୍ତୁ ପ୍ରକଳ୍ପକୁ ନେଇ ଆକ୍ରାମକ ହୋଇନାହାନ୍ତି। ଶ୍ରୀମନ୍ଦିରର ବରିଷ୍ଠ ସେବାୟତଠାରୁ ଆରମ୍ଭ କରି ଗଜପତି ମହାରାଜ ମଧ୍ୟ ପ୍ରକଳ୍ପକୁ ସମର୍ଥନ କରିଛନ୍ତି, କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରକଳ୍ପକୁ କାମକୁ ନେଇ ତୁମ୍ବି ତୁଫାନ କରୁଛନ୍ତି। ବ୍ୟକ୍ତିଗତ ଭାବେ ଏହାର ନେତୃତ୍ୱ ନେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ସବୁଠାରୁ ବଡ଼ ପ୍ରଶ୍ନ, ପ୍ରଚ୍ଛଦପଟରେ ରହି ତାଙ୍କୁ କିଏ ବଳ ଯୋଗାଉଛି? ନିଜର ପବ୍ଲିସିଟି ପାଇଁ ଦଳ ବିରୋଧ ହେବା ଏକ ଷଡ଼ଯନ୍ତ୍ର ନୁହେଁ ତ? କାହିଁକିନା ସ୍ଥାନୀୟ ଖୋଦ୍ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ସାଂସଦ ପୁରୀ ଆସନ୍ତୁ, କିନ୍ତୁ ରାଜନୀତି କରନ୍ତୁ ନାହିଁ। କାହିଁକିନା ବିଜେପି ପ୍ରକଳ୍ପ ନାମରେ ରାଜନୀତି ନ କରିବା ପାଇଁ ଦଳ ବିଜେପି ପକ୍ଷରୁ ସ୍ପଷ୍ଟ କରିଛି। ଅପରାଜିତାଙ୍କ ଆଭିମୁଖ୍ୟ ସାଙ୍ଗରେ ତାଙ୍କ ଦଳ ବିଜେପି ନ ରହିବା ପ୍ରସଙ୍ଗ ଅଧିକ ଆଶ୍ଚର୍ଯ୍ୟ କରୁଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେପିରୁ ଏକଘରିଆ ହୋଇଯାଇଛନ୍ତି ଅପରାଜିତା। ତେବେ ଅପରାଜିତା 2-3 ବର୍ଷ ପୂର୍ବରୁ ସେ ନିଜେ ବ୍ୟକ୍ତିଗତ ଭାବେ ଦଳଠାରୁ ଦୂରେଇ ରହି ନିଜେ ସଭା ସମିତି ରାଲି କରିଆସୁଛନ୍ତି। ଏଏସ୍ଆଇର ବିନା ଅନୁମତିରେ ଖନନ କାର୍ଯ୍ୟ ଚାଲିଥିବା ଅପରାଜିତା ପୂର୍ବରୁ ଟ୍ୱିଟ୍ କରିଥିଲେ। ଆଉ ଏନେଇ ଏଏସ୍ଆଇ ପୁରୀ ପ୍ରଶାସନକୁ ଏକ ଚିଠି ଦେଇଥିଲା। କିନ୍ତୁ ଯଦି ଏଏସ୍ଆଇ ଚିଠିକୁ ପ୍ରଶାସନ ମାନିଲା ନାହିଁ, ତେବେ ଏଆଇସିର ସ୍ଥାନୀୟ କର୍ତ୍ତୃପକ୍ଷ ଶୋଇଥିଲେ କେଉଁଠି? କାମ ବନ୍ଦ କଲେ ନାହିଁ କାହିଁକି? ଭାରତ ସରକାରଙ୍କ ସମ୍ପୃକ୍ତ ଅଧିକାରୀମାନେ କାହିଁକି ଚୁପ୍ ରହିଲେ? ଶ୍ରୀମନ୍ଦିର ବିପଦକୁ ଯାଉଥିବା ଜାଣି ସାଂସଦ ଚୁପ୍ ବସିଥିଲେ କେମିତି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ ଚାଲିଥିବା ନେଇ ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ ଆଣିବା ପରେ ଏଏସ୍ଆଇ ଖୋଦ୍ ଅଭିଯୋଗକୁ ହସରେ ଉଡ଼ାଇ ଦେଇଥିଲା। ଅନ୍ୟପଟେ ହାଇକୋର୍ଟରେ ଏନେଇ ଦୁଇଥର ଶୁଣାଣି ହେଲାଣି, ଆଉ କୋର୍ଟ ଷ୍ଟେ ଦେଉନାହାନ୍ତି। ତେଣୁ ପ୍ରକଳ୍ପ କାର୍ଯ୍ୟ ଆଇନ ଅନୁଯାୟୀ ହେଉଥିବା ପିନାକୀ ମିଶ୍ର ଅପରାଜିତାଙ୍କୁ ପ୍ରଶ୍ନ କରୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।